ବାହାଘର 2 ଦିନ ପରେ ମୋ ଭାଇ।
ସେ କିଏ ଦେଖିଲ, କିଏ ଆସୁଛନ୍ତି? ସେ କିଏ?
ସିଏ ମୋ ସାନ ବୋଉ ଆସୁଛନ୍ତି। ଗୋଟେ କାମ କର, ତମେ ସେପଟକୁ ମୁହଁ କରି ମଥାରେ ଓଢ଼ଣା ଦେଇଦିଅ, ମୁଁ ସେମାନଙ୍କୁ ଗୋଟେ ସରପ୍ରାଇଜ ଦେବି।
କହୁନାହାନ୍ତି।
ଆରେ, ତୁ କେତେବେଳେ ଆସିଲୁ? 4 ବର୍ଷ ପରେ ଆମେରିକାରୁ ଫେରିଲୁ, 4 ଦିନ ବି ଘରେ ରହୁନୁ। ଏ କୁଆଡ଼େ ଯାଉଛୁ, କଣ କରୁଛୁ, କୋଉଠି ଯାଇ ବି ରହିଯାଉଛୁ, ସେ କଥା ବି ଆମକୁ ଜଣଉନୁ। ତୋ ଦାଦା ନା ତୋ ପାଇଁ ପୁରା ଭାରି ବ୍ୟସ୍ତ ହେଇ ପଡୁଛନ୍ତି।
କାଇଁ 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 କାଇଁ, ମୁଁ କଣ ଛୋଟ ପିଲା ହେଇଛି, କୋଉଠି ହଜିଯିବି ଦାଦା ବ୍ୟସ୍ତ ହେଇ ପଡୁଛନ୍ତି?
ଆରେ, ତୋ ସାଥିରେ ଏ ଝିଅ ପୁଣି କିଏ?
ସାଥିରେ ନୁହଁ, ମୁଁ ତାକୁ ସାଥୀ କରି ନେଇ ଆସିଛି।
ତୁ ଯେ କଣ କହୁଛୁ ମୋ ମୁଣ୍ଡରେ କିଛି ବି ପଶୁନି।
ତୋର କିଛି ବୁଝିବା ଦରକାର ନାହିଁ। ମତେ ଆଗ କହିଲୁ, ଦାଦା ଆଉ ସୋମା ଘରେ ଅଛନ୍ତି ନା?
ହଁ, ସମସ୍ତେ ଅଛନ୍ତି। ତୋ ଦାଦା ନା ଆମ କମ୍ପାନୀ ମ୍ୟାନେଜର କାଳି ସହିତ କଣ କଥା ହଉଛନ୍ତି। ଆଉ ସୋମା।
କାଇଁ ଗୋଟେ ସବୁବେଳେ ସୋମା ସୋମା ହଉଛୁ? ସୋମା କଣ ତ ବୋଲ କରା?
ମଲା, ତୁ ମୋ ଉପରେ ଏମିତି ଗର ଗର କାହିଁକି ହେଇଯାଉଛୁ ଆ? ତୋ ଭାଇ ପଚାରିଲା ବୋଲି।
ଭାଇ କଣ ପାଇଁ ପଚାରିବେ? ଭାଇ ତ ଆମେରିକାରେ ବର୍ଷ ବର୍ଷ ଧରି ଘରକୁ ଫେରିଲେ। ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ, କେତେବେଳେ ସମୟ ଦେଇ ସେ ମୋ ସହିତ କଥା ହେଲାଣି?
ଆରେ ମା, ତୋ କଥା ଛାଡ଼। ମୁଁ ତ ଦାଦା, ସେ ମୋ ସହିତ ଭଲରେ ପଦେ କଥା ହଉଛି। ଆରେ ତା ଭାଇ ଚାଲିଗଲା ପରେ ଏ ଘର ସମ୍ପତ୍ତି କମ୍ପାନୀକୁ ନେଇ ମୁଁ ତ କେମିତି ଅଣନିଶ୍ୱାସୀ ପଡୁଛି, ସେଥିପାଇଁ କଣ ତାର ଟିକେ ଚିନ୍ତା ଅଛି? କୋଉଦିନ କେତେବେଳେ ଘରକୁ ଫେରୁଛି, ପୁଣି କେତେବେଳେ କୁଆଡେ ଚାଲି ଯାଉଛି, ମୁଁ ତାର ଛାଇ ବି ଦେଖିବାକୁ ପାଉନି।
ତରୁଣ ବାବୁଙ୍କର ଏଇଟା କିନ୍ତୁ ନିହାତି ଅନ୍ୟାୟ କଥା। ଅନ୍ତତଃ ପକ୍ଷେ କମ୍ପାନୀର ଦାୟିତ୍ୱ ନେବା ନିହାତି ଦରକାର।
ଓ ବାବୁ, ତମେ କିଏ?
ଆରେ ସେ ପୁରା ଆମ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର କାଳିଚରଣ ମଙ୍ଗରାଜ। ତୋ ବଡ ଭାଇ ବରୁଣର ମୃତ୍ୟୁ ପରେ ମୁଁ ତାକୁ କମ୍ପାନୀରେ ନିଯୁକ୍ତି ଦେଇଛି।
ଆଚ୍ଛା, ତାହେଲେ ଅସୁବିଧା କଣ? ମତେ କାହିଁକି କମ୍ପାନୀ କଥା ବୁଝିବାକୁ ପଡିବ?
ନାଇଁ, ମାନେ ସେ କଥା ନୁହଁ ତ। ଆରେ ଏ ଝିଅ କିଏ ପୁଣି ଆମ ଘରେ?
ଏଇ ଦେଖିଲ, ଆଉ ମୁଁ ପୁରା ତରୁଣକୁ ତାରି କଥା ପଚାରୁଥିଲି, ହେଲେ ତମେ ମାନେ ସମସ୍ତେ ଜଣକ ପରେ ଜଣେ ଆସିନା କମ୍ପାନୀ କଥାରେ ମୁଣ୍ଡ ପୁରେଇ ଦେଲ।
ଭାଇ, କହୁନ କି ସେ ଝିଅ?
ତା ଛଡା ସେ ସେପଟକୁ ମୁହଁ ବୁଲେଇ ଏମିତି ଲୁଚି ଠିଆ ହେଇଛି କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, କଣ ସମସ୍ତେ ତାକୁ ଝିଅ ଝିଅ ବୋଲି କହୁଛ? ମୁଁ ତ କିଛି ବୁଝିପାରୁନି। ସେ କଣ ତମମାନଙ୍କୁ ଝିଅ ବୋଲି ଦେଖାଯାଉଛି?
ମାନେ?
ମାନେ ଶଙ୍ଖା ସିନ୍ଦୁର ପିନ୍ଧିଥିବା କାହାର ସ୍ତ୍ରୀ ଆଉ କୋଉ ଘରର ବୋହୂ। ଯେହେତୁ ତା ପରିଚୟ ମୁଁ ଆମ ପରିବାର ଆଗରେ ଦେଇନି, ସେଇଥିପାଇଁ ମୋ ନିର୍ଦ୍ଦେଶରେ ସେ ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେଇଛନ୍ତି।
ଆରେ କଣ ଯେ ସବୁ କହିଯାଉଛୁ, ମୁଁ କିଛି ବୁଝିପାରୁନି। ସେ କାହାର ପତ୍ନୀ?
କାହାର ସ୍ତ୍ରୀ ସେ?
କାହାକୁ ବାହା ହେଇଛନ୍ତି? କିଏ ତାଙ୍କ ସ୍ୱାମୀ?
ମତେ ଯାହା ଲାଗୁଛି ତରୁଣ ବାବୁ ଆପଣମାନଙ୍କ ସହିତ ଟିକେ ମଜା କରୁଛନ୍ତି।
ମଜା କରୁନି ମ୍ୟାନେଜର ସାହେବ, ମଜା କରୁନି। ମୁଁ ତାଙ୍କ ସ୍ୱାମୀ, ସେ ମୋ ସ୍ତ୍ରୀ, ଏ ଘରର ବୋହୂ।
ତୋ ମୁଣ୍ଡ ଠିକ ଅଛି ତ?
ଏଥିରେ ମୁଣ୍ଡ ଖରାପର କଣ ଅଛି, ମୁଁ ତ କିଛି ବୁଝିପାରୁନି।
କିନ୍ତୁ ଏଇଟା କେମିତି ସମ୍ଭବ?
ଆରେ କେମିତି ସମ୍ଭବ ନ ହବ? କାହିଁକି ଏମିତି କଥା କହୁଛ? ମୁଁ ତ କିଛି ବି ବୁଝିପାରୁନି।
କେମିତି ବୁଝିପାରୁନୁ? ତୁ ଯାହାକୁ ମନ ତାକୁ ନେଇ ଆସି ଏ ଘରକୁ କହିବୁ ଇଏ ମୋ ସ୍ତ୍ରୀ, ଇଏ ଘର ବୋହୂ, ଆମେ କଣ ତାକୁ ମାନି ନେବୁ?
ମାନିନେବାର ଅସୁବିଧା କଣ? ଅସୁବିଧା କଣ ଅଛି? ମୁଁ ତ କିଛି ବି ଜାଣିପାରୁନି।
ପରିସ୍ଥିତି, କୋଉ ପରିସ୍ଥିତି କଥା କହୁଛନ୍ତି?
ସେଇଟା ମୋର ଏକାନ୍ତ ଗୋପନୀୟ।
ଆରେ ହେଲେ ୟାଙ୍କ ଘର କୋଉଠି?
କଲିକତା।
ସେ କଣ ବଙ୍ଗାଳୀ?
ନା ନା, ଓଡ଼ିଆ।
ତାର ଆଉ ସବୁ କିଏ ଅଛନ୍ତି?
ଓହୋ, ଏତେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ସେ ମୋ ପ୍ରେମିକା। ଆମେ ହଠାତ୍ ନିଷ୍ପତ୍ତି ନେଲୁ ବାହା ହେବା, ବାହା ହେଇ ପଡ଼ିଲୁ, ବାସ୍। ଆଉ ତମେ ସମସ୍ତେ ଧରିନିଅ, ତା ପରିବାର ସହିତ ତାର କିଛି ବି ସମ୍ପର୍କ ନାହିଁ।
ସାର୍, ମୋ କହିବା କଥା କଣ କି, ଯାହା ତ ଘଟିବାର ଥିଲା ଘଟି ସାରିଲାଣି। ଏ ସମୟରେ ତରୁଣ ବାବୁଙ୍କୁ ବିରକ୍ତ ନ କରି ବରଂ ତାକୁ ସହଯୋଗ କରିବା ଉଚିତ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ସରସ୍ୱତୀ, ତମେ ଏମିତି ଠିଆ ହେଲ କାହିଁକି?
ହଁ?
ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରୁ ନେବାକୁ ବ୍ୟବସ୍ଥା କର।
ମଲା, ବୋହୂର ମୁହଁ ଏଯାଏ ଦେଖିନି, ବନ୍ଦାପନା କେମିତି କରିବି ଯା?
ତମେ ମାନେ ବନ୍ଦାପନା କର କି ମୁହଁ ଦେଖ, ମୋ ସେଥିରେ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଯାଉଛି ରଘୁକୁ ଧରି ମୋ ବେଡରୁମଟା ସଜେଇଦେବି।
ଏ ଭାଉଜ, ଭାଉଜ, ଟିକେ ମୁହଁ ଦେଖାଅ ମ। ଏ ରୁହ ମ।
ମଲା, ଆଲୋ ମୁହଁ ଦେଖେଇବା କିନ୍ତୁ ବାହାନା କରୁଛୁ କଣ ବା? ଆମେ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ତୋ ମୁହଁ ଦେଖିବାକୁ ଅପେକ୍ଷା କରିଛୁ।
ମୁହଁ ଦେଖିବାକୁ ହେଲେ କିଛି ମୁହଁଚ ଦେବାକୁ ପଡେ ଶାଶୁ ମହାଶୟା। ଆଚ୍ଛା, ମତେ କଣ ଦେବେ କୁହନ୍ତୁ ତ?
ଖାଲି ଶାଶୁ ନୁହଁ ରେ ମା, ବୋହୂ ହିସାବରେ ତମର ଯାହା ପାଇବା କଥା ଏଥିରୁ ତମେ ନିଶ୍ଚୟ ସେତିକି ପାଇବ।
ହଁ, ମୁଁ ଯେତେବେଳେ ଏ ଘରର ବୋହୂ, ମୋ ମୁହଁକୁ ଅଦେଖା ରହିବ ଯେ, ହେଲେ ମୋ ମୁହଁ ଦେଖିବା ପାଇଁ ଏତେ ସମସ୍ତେ ବ୍ୟଗ୍ର କଣ ପାଇଁ ହେଇପଡୁଛି?
ବ୍ୟାଘ୍ର ହେବେନି କେମିତି?
ଘରର କୁଳବଧୂର ବନ୍ଦାପନା ହବ କଣ ବିନା ମୁହଁ ଦେଖାରେ? ଏଇଟା ନିଶ୍ଚିତ ଅଶୋଭନୀୟ କଥା।
ଆପଣ ତ ଘରେ କେହି ସଦସ୍ୟ ନୁହନ୍ତି, ମୋ ମୁହଁ ଦେଖିବା ପାଇଁ ଆପଣ କେତେ ଲୋଭ କଣ ପାଇଁ? ତା ଛଡ଼ା ମୁଁ ଯେତେବେଳେ ଏ ଘରର ବୋହୂ, ଆମର ସମ୍ପର୍କ ମାଲିକ ଆଉ ଚାକରର ନା।
ଏନା ବାବା ଏନା,
ରହ ସୋମା। ଦେଖ ବୋହୂ, କାଳି ଖାଲି ଆମ କମ୍ପାନୀର ମ୍ୟାନେଜର ନୁହେଁ, କହିବାକୁ ଗଲେ ସେ ଆମ ପରିବାର ଜଣେ ସଦସ୍ୟ। କାହିଁକି ନା ଖୁବ୍ କମ ଦିନ ଭିତରେ ସୋମା ସହ କାଳିର ବାହାଘର କରିବା ପାଇଁ ଆମେ ସ୍ଥିର କରିସାରିଛୁ।
ଆଉ ତାହେଲେ ତ ମୋ ନଣନ୍ଦ ତାଙ୍କ ଶାଶୁଘରକୁ ଚାଲିଯିବେ, ଆଉ ଜୟ କାଳୀ ବାବୁ ଏ ଘର ମେମ୍ବର ହେବେ କେମିତି? ହଁ, ଏମିତି ହେଇପାରେ ଯଦି ସୋମା ଶାଶୁଘରକୁ ନ ଯାଇ ଜଇଁ କାଳୀ ବାବୁ ଏ ଘରେ ଘର ଜଇଆ ଭାବେ ରୁହନ୍ତୁ। ବୋଧେ ସେମିତି କିଛି ଉଦ୍ଦେଶ୍ୟ ଅଛି ଆପଣମାନଙ୍କର।
ତୋର ଏତେ କଥା ଜାଣିବା କିଛି ଦରକାର ନାହିଁ। ପ୍ରଥମେ ତୁ ଆମକୁ ତୋ ମୁହଁ ଦେଖା।
ମୁଁ ବୁଝିପାରୁଛି, ମୋ ମୁହଁ ନ ଦେଖିପାରି ଆପଣମାନେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେଣି। ଖାଲି ମୁଁ କାଳି ହେଇପାରେ, ଅସୁନ୍ଦରୀ ବି ହେଇଥାଇପାରେ, ଟେରି ବି ହେଇଥାଇପାରେ। ତ ଆପଣମାନଙ୍କ ସନ୍ଦେହ ଦୂର କରିବା ଯାଇ ମୋ ମୁହଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେଖି ହେଲା। ଏଇ ଦେଖନ୍ତୁ, ଭଲ କରି ସମସ୍ତେ ଦେଖି ନିଅନ୍ତୁ ମତେ।
ଏଇ ତୁ,
ହଁ, ମୁଁ ତରୁଣଙ୍କ ସ୍ତ୍ରୀ ଅନାମିକା।
କିନ୍ତୁ ତମେ ତ ଛନ୍ଦିତା, ଯାହାକୁ ଆମେ କଲିକତା ରଙ୍ଗକୋଟରେ ବିକ୍ରି କରିତେ ଆସିଥିଲୁ।
ଆଚ୍ଛା, ଏମିତି କଥା। ହେଲେ ମ୍ୟାନେଜର ବାବୁ, ମୁଁ ଛନ୍ଦିତା ନୁହଁ, ମୁଁ ଅନାମିକା।
ଏତେ ଆଉ ଚାଲାକି ଦେଖା ନହେଲେ ଅଲକ୍ଷଣୀ। କାଇଦା କରି ପୁଣି ମୋ ଘର ଭିତରକୁ ପଶି ଆସିଛୁ କଣ ରାଜ୍ୟ ଭୋଗ କରିବାକୁ?
ବୋଉ, ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ବାହାର କରିଦେ, ତା ନହେଲେ ଭାଇ ସବୁ ସତ କଥା ଜାଣିଲା ପରେ ଏ ଘରେ ରହିବାକୁ ଆମକୁ ସ୍ଥାନ ମିଳିବନି।
ତମେ କାହିଁ ଏମିତି ବ୍ୟସ୍ତ ହୋଇ ପଡୁଛ? କାହିଁ ବ୍ୟସ୍ତ ହଉଛ କହିଲେ? ତମେ ଚିନ୍ତା କଣ ପାଇଁ କରୁଛ? ଆଉ କିଛି ଦିନ ପରେ ତମେ ତମ ଶାଶୁ ଘରକୁ ଚାଲିଯିବ।
ଏ ସେ ବକବାସ ବନ୍ଦ କର। କହ, କୋଉ ଉଦ୍ଦେଶ୍ୟରେ ତୁ ଏ ଘରକୁ ଆସିଛୁ?
କି କଥା କହୁଛନ୍ତି ଶ୍ୱଶୁର ମହାଶୟ? ବାହା ହେଇକି ଆସିଛି ସଂସାର କରିବାକୁ, ମୋର ପୁଣି ଉଦ୍ଦେଶ୍ୟ କଣ?
ସାର୍, ସାର୍, ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବ।
ମୁଁ ଦେଖୁଛି ମ୍ୟାନେଜର ବାବୁଙ୍କ ମୁଣ୍ଡଟା ଭାରି ଜାମ ହେଇଯାଉଛି। ଆଉ ହେଲେ ମ୍ୟାନେଜର ବାବୁ, ଏଇଟା କମ୍ପାନୀ କଥା ନୁହଁ, ଏଇଟା ହଉଛି ଘର ସଂସାର କଥା। ଆପଣ ଏମିତି ବ୍ୟସ୍ତ ହୋଇ ପଡୁଛନ୍ତି କଣ ପାଇଁ?
ଘର ସଂସାର? ନା ତୁ ଏ ଘରେ ରହିବୁ, ନା ତତେ ସଂସାର କରିବା ପାଇଁ ସୁଯୋଗ ଦିଆଯିବ। ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଛାଡି ଚାଲିଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତରୁଣ ଆସିଯାଆନ୍ତୁ, ତାଙ୍କ ଉପସ୍ଥିତ କଥା ମୁଁ ଜଣେଇଦେବି। ତେଣିକି
ଚୁପ୍ ହେଇଯା, ଚୁପ୍ ହେଇଯା। ଯେମିତି ପାଟିକୁ ବନ୍ଦ ରଖିଛୁ ସେମିତି ସବୁଦିନ ପାଇଁ ପାଟିକୁ ଚୁପ୍ ରହ। ତା ନହେଲେ ତରୁଣ ଆଉ ତତେ ମର୍ଡର କରିଦିଆଯିବ।
ନାଇଁ ରେ ବାବା, ନାଇଁ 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 ନାଇଁ, ମୋର କଣ ପାଇଁ ମରିବି ମୁଁ? ମୋର କଣ ମରିବା ଦରକାର? ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣମାନେ ସେଇଆ କର, ମୁଁ ପାଟିକି ଏଠି ଚୁପ୍ କରି ବସିବି।
ଆରେ ତୁ ଚୁପ୍ ରହିଲେ କଣ ହବ ବା? ତୁ ଯୋଉ କୂଳ ନିନ୍ଦା କର୍ମ କରି ଆସିଛୁ ନା, ସାହି ପଡ଼ିଶାରେ ଏଇନେ ତତେ ଦେଖିଲେ 12 ପ୍ରକାର କଥା କହିବେ।
ନିଜ ଦିଅରକୁ ବାହାଇ ଚାଲି ଆସିଲ, ତମ ଟିକେ ଲଜ୍ଜା ଲାଗିଲାନି?
ହଁ, ଲଜ୍ଜା ତାର କୋଉଠୁ ଆସିବ? କଲିକତା ରଙ୍ଗକୋଟରେ ଦେହ ବିକ୍ରି କରି କରି ତାର ଆଉ ଇଜ୍ଜତ ମତ ଅଛି? ଏଇଠି ୟାକୁ କୋଉ ଲୁଚେଇ ନ ରଖିଲେ ଏ ପରିବାରର ମାନ ଇଜ୍ଜତ ସବୁ ସରିଯିବ।
ଓ ମ୍ୟାନେଜର ବାବୁ, ମୁଁ କଣ ଗୋଟେ ବସ୍ତୁ, ମତେ ଗୋଟେ ଲୁଚେଇ ଦବ? ତା ସହିତ କଣ କଣ କହୁଛ ଜାଣିପାରୁଛନ୍ତି ତ? ମନ ମନ ରଙ୍ଗପୁରର ଝିଅ ବୋଲି ମତେ କହିଦେଲେ ମୁଁ କଣ ବେଶ୍ୟା ହେଇଯିବି?
ଆରେ ତୁ ବେଶ୍ୟା ନୁହଁ। ଆରେ କହ ତୋ ଠିକଣା, କହ ତୋ ବାପା ମାଙ୍କର ନାଁ, ଆମେ ଯାଇ ସତ୍ୟାସତ୍ୟ ଜାଣି ଆସିବୁ।
ଏଇଠି ଶ୍ୱଶୁର ମହାଶୟ ହୁସିଆର, ଜମା ଆଉ ଆଗକୁ ଯାଅନି, ତାହେଲେ ପରିସ୍ଥିତି ଯାହାଠି ହବ ସମ୍ଭାଳି ପାରିବନି। ମୁଁ ପାଟିକି ଚୁପ୍ ରଖିଛି ମାନେ ଧରିଅ ତମମାନେ ସବୁ ବଞ୍ଚିଗଲ। ହଁ,
ବୋଉମା, ଭିତରକୁ ଚାଲେ, ସାନ ବାବୁ ଡାକୁଛନ୍ତି।
ହେ, ପଳା ଏଠୁ, ସେ କୁଆଡ଼େ ଯାଇପାରିବେନି।
ହେଲେ ମୋ ଉପରେ ଏମିତି ବିରକ୍ତ ହଉଛ କଣ ପାଇଁ?
ତୁ କଣ ପାଇଁ ଏଠିକି ଆସିଲୁ?
ଆଉ ସାନ ବାବୁ କହିଲେ ଡାକିଦେବାକୁ, ତାଙ୍କ କଥା ମୁଁ କେମିତି ମନେ କରିଥାନ୍ତି? ବୋଉମା, ବୋଉମା, ତମେ ଆସିଲ। ଆରେ ଆରେ, ଇଏ ତମ ଛନ୍ଦିତା ମା। ଆ ମା, ତମେ କଣ ପୁଣି ଥରେ ଆମ ସାନ ବାବୁଙ୍କୁ ବାହା ପଡିଲ କି?
ଇଡିଏଟ୍ କୋଉଠିକାର, ପାଟିକି ଯାହା ଆସେ ସେଇଆ କହିଯାଉଛି।
ମତେ ମାଇଲ କାହିଁକି? ମୁଁ ଏମିତି କୋଉ ଭୁଲ କଥା କହିଦେଲି କି?
ହଁ, ତୁ ଭୁଲ କହୁଛୁ। ସିଏ ତ ସଙ୍ଗୀତା ମା ନୁହଁ, ସିଏ ହଉଛନ୍ତି ଅନାମିକା। ପଳା ଏଠୁ।
ଯା। ଏମିତି କେମିତି? ହଁ, ମୋର କଣ ଅଛି, ମୁଁ ଯାଉଛି।